ବାଲିଗୁଡ଼ା ଏନକାଉଣ୍ଟରରୁ ବର୍ତ୍ତି ଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ। ଗୋଟିଏ ପଟରୁ ଚାଲିଥିଲା ଅନ୍ଧାଧୁନ ଗୁଳି। ଅଟୋର ସେହି ପାର୍ଶ୍ୱରେ ଥିବା ବ୍ୟକ୍ତିଙ୍କ ଜୀବନ ଗଲା, ବର୍ତ୍ତିଗଲେ ଅପର ପାର୍ଶ୍ୱର ଲୋକ। ବାଲିଗୁଡ଼ା ଫେକ୍ ଏନକାଉଣ୍ଟରକୁ ନେଇ ଜୋର ଧରିଲା ରାଜନୀତି। ହସ୍ପିଟାଲରେ ଆହତଙ୍କୁ ଭେଟିବ କଂଗ୍ରେସ ପ୍ରତିନିଧି ଦଳ। ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା। 4 ଫୁଟ ମାଟି ତଳୁ ସ୍ୱାମୀର ମୃତଦେହ ଉଦ୍ଧାର ଘଟଣା। ନିମାପଡ଼ାରୁ ଅଭିଯୁକ୍ତ ସ୍ତ୍ରୀକୁ ଗିରଫ କଲା ପୁଲିସ। ପରକୀୟା ପ୍ରୀତିରୁ ସ୍ୱାମୀକୁ ହତ୍ୟା ସନ୍ଦେହ। ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ। 5ଟି ଅଧିବେଶନରେ ଦିନ ତମାମ ହେବ ଆଲୋଚନା। ଫୋକସ୍ ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ରୀୟ ଅବହେଳା। ଅଭିନେତ୍ରୀ ଶର୍ମିଷ୍ଠାଙ୍କ କାଷ୍ଟିଂ କାଉଚ ଅଭିଯୋଗ ମାମଲା। ଥାନାରେ ହାଜର ହେଲେ 5 ଫିଲ୍ମ ପ୍ରଯୋଜକ ଓ ନିର୍ଦ୍ଦେଶକ। 161 ଧାରାରେ ବୟାନ ରେକର୍ଡ। ଏବଂ ସାରା ରାଜ୍ୟରେ ମୌସୁମୀ ବର୍ଷା ଜାରି। ଆଉ ଦିନେ ମେଘାଚ୍ଛନ୍ନ ରହିବ ଆକାଶ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।